5 କେଜିଆ ଗ୍ୟାସ୍କୁ ନେଇ ବଡ଼ ଆଶ୍ୱସ୍ତି। ବିଭିନ୍ନ କ୍ୟାମ୍ପ ସହ ପେଟ୍ରୋଲ ପମ୍ପରେ ମିଳିବ 5 କେଜି ଗ୍ୟାସ୍ ଟ୍ୟାଙ୍କିଂ ସୁବିଧା। ଯୋଗାଣ ମନ୍ତ୍ରୀଙ୍କ ସୂଚନା। କେନ୍ଦ୍ର ସରକାରଙ୍କର ଫ୍ରି ଟ୍ରେଡ୍ ଏଲ୍ପିଜି ସ୍କିମ୍ ମାଧ୍ୟମରେ କିଣିପାରିବେ ସିଲିଣ୍ଡର, କରିପାରିବେ ରିଫିଲିଂ। ବିଜେଡି ସଂସଦୀୟ ଦଳର ବଢୁଛି କି ଫାଟ? ସଂସଦୀୟ ଦଳ ନେତା ପଦ ଛାଡ଼ିଲେ ସସ୍ମିତ ପାତ୍ର। ଦଳୀୟ ସଭାପତି ନବୀନଙ୍କୁ ପଠାଇଲେ ଇସ୍ତଫା ପତ୍ର। ରାଜ୍ୟସଭାରେ କିଏ ହେବେ ଦଳର ନୂଆ ନେତା? ସଂତୃପ୍ତିଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ଆଜିଠୁ ତୃତୀୟ ପର୍ଯ୍ୟାୟରେ ଆରମ୍ଭ ହେଲା ବାହାର ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା। ଅନୁଧ୍ୟାନ କଲେ ଗଜପତି ମହାରାଜା। କହିଲେ, ସମୟ ଲାଗୁ ପଛେ ଭଲ ଭାବରେ ଗଣନା କରାଯିବା ଦରକାର, ଭବିଷ୍ୟତରେ ଦ୍ୱନ୍ଦ୍ୱ ସୃଷ୍ଟି ନ ହେଉ। ପରିଣତ ବୟସରେ ପତ୍ନୀଙ୍କୁ ଗଳା କାଟି ହତ୍ୟାକୁ ନେଇ ରାଜଧାନୀରେ ଚାଞ୍ଚଲ୍ୟ। ଜୀବନ ହାରିବାରେ ବାରମ୍ବାର ବାଧା ଦେବାରୁ 55 ବର୍ଷୀୟା ସ୍ତ୍ରୀକୁ ମାରି ଥାନାରେ ସରେଣ୍ଡର କଲେ ଅବସରପ୍ରାପ୍ତ ଏଜି ଅଧିକାରୀ। ମର୍ଡର ପରେ ଝିଅକୁ ଧରାଇଦେଲେ ଟଙ୍କା ଓ ସୁନା। ଢେଙ୍କାନାଳରେ ଆଲିଶାନ ବଙ୍ଗଳା, ଭୁବନେଶ୍ୱର ଘରେ ପୁଳା ପୁଳା ନୋଟ୍ ସହ ନାମୀ ଦାମୀ ଘଣ୍ଟା। କେନ୍ଦ୍ରୀୟ ଜଳସେଚନ ସର୍କଲ ଯନ୍ତ୍ରୀ ରାଜେଶ ମହାନ୍ତିଙ୍କ ସମ୍ପତ୍ତି ବାଡ଼ି ଦେଖି ଭିଜିଲାନ୍ସ ଟେରା। ଖୋଲୁଛି ଲଫାଫାରେ ବାବୁଙ୍କର ଲାଞ୍ଚ କାରବାର ଫଣ୍ଡା। 40 ଦିନର ଯୁଦ୍ଧରେ ବ୍ରେକ୍। ହରମୁଜ ଖୋଲିବା ସହିତ ଇରାନର 10 ସୂତ୍ରୀ ନିୟମକୁ ମାନି ଯୁଦ୍ଧ ବିରାମ ଘୋଷଣା କଲା ଆମେରିକା। ସେପଟେ ଲେବାନନ ଉପରେ ଆଟାକ୍ ପରେ ପୁଣି ହରମୁଜ ବନ୍ଦ କଲା ତେହେରାନ। ଇରାନ ଫେରି ଆସିବାକୁ ନାଗରିକଙ୍କୁ ଭାରତର ପରାମର୍ଶ। ବିଶ୍ୱବ୍ୟାପୀ କିଶୋରଙ୍କ ପାଇଁ ବଢୁଛି ସୋସିଆଲ ମିଡିଆ କଟକଣା। ଅଷ୍ଟ୍ରେଲିଆ, ଡେନମାର୍କ ଏବଂ ଇଣ୍ଡୋନେସିଆ ପରେ 15 ବର୍ଷରୁ କମ୍ ପିଲାଙ୍କୁ ବାରଣ କଲା ଗ୍ରୀସ୍। ଆସନ୍ତା ଜାନୁଆରୀ 1ରୁ ଲାଗୁ ହେବ ନିୟମ।